ଠାକୁର ଶ୍ରୀରାମକୃଷ୍ଣ ପରମହଂସ ଦେବ କହୁଛନ୍ତି, ଈଶ୍ୱର ଓ ତାଙ୍କର ଐଶ୍ୱର୍ଯ୍ୟ। ଏହି ଜଗତ ତାଙ୍କର ଐଶ୍ୱର୍ଯ୍ୟ। କିନ୍ତୁ ଐଶ୍ୱର୍ଯ୍ୟ ଦେଖି ସମସ୍ତେ ଭୁଲିଯାଆନ୍ତି ଯାହାଙ୍କ ଐଶ୍ୱର୍ଯ୍ୟ, ତାଙ୍କୁ ଖୋଜନ୍ତି ନାହିଁ। କାମିନୀ କାଞ୍ଚନ ଭୋଗ କରିବାକୁ ସମସ୍ତେ ଧାଆନ୍ତି, କିନ୍ତୁ ଦୁଃଖ ଅଶାନ୍ତି ହିଁ ବେଶୀ। କାନକୋଳି କଣ୍ଟା ପରି ଗୋଟାଏ ଛାଡ଼େ ତ ଆଉ ଗୋଟାଏ ଲାଗେ। ଗୋଲକ ଧନ୍ଦାରେ ଥରେ ପଶିଲେ ବାହାରିବା ମୁସ୍କିଲ। ମନୁଷ୍ୟ ଯେପରି ଦରପୋଡ଼ା ହୋଇଯାଏ। ସେଥିପାଇଁ ଜଣେ ଭକ୍ତ ରାମକୃଷ୍ଣଙ୍କୁ ପଚାରୁଛନ୍ତି, ପ୍ରଭୁ, ତାହେଲେ ବର୍ତ୍ତମାନର ଉପାୟ କ'ଣ? ରାମକୃଷ୍ଣ କହୁଛନ୍ତି, ଉପାୟ ସାଧୁସଙ୍ଗ ଆଉ ପ୍ରାର୍ଥନା। ବୈଦ୍ୟଙ୍କ ପାଖକୁ ନଗଲେ ରୋଗ ଭଲ ହୁଏ ନାହିଁ। ସାଧୁସଙ୍ଗ ଦିନେ ଅଧେ କଲେ ହୁଏ ନାହିଁ, ସଦା ସର୍ବଦା ଦରକାର। ରୋଗ ଲାଗି ରହିଛି, ପୁଣି ବୈଦ୍ୟଙ୍କ ପାଖରେ ନ ରହିଲେ ନାଡ଼ୀଜ୍ଞାନ ହୁଏ ନାହିଁ। ସଙ୍ଗେ ସଙ୍ଗେ ବୁଲିବାକୁ ହୁଏ, ତେବେ ଯାଇ କେଉଁଠି ପିତ୍ତନାଡ଼ୀ, କେଉଁଠି କଫନାଡ଼ୀ ବୁଝାଯାଏ। ଭକ୍ତ ଜଣଙ୍କ ପଚାରୁଛନ୍ତି, ସାଧୁ ସଙ୍ଗରେ କି ଉପକାର ହୁଏ? ରାମକୃଷ୍ଣ କହୁଛନ୍ତି, ଈଶ୍ୱରଙ୍କଠାରେ ଅନୁରାଗ ହୁଏ, ତାଙ୍କ ଉପରେ ଶ୍ରଦ୍ଧା ହୁଏ। ବ୍ୟାକୁଳତା ନ ଆସିଲେ କିଛି ହୁଏ ନାହିଁ। ସାଧୁସଙ୍ଗ କରୁ କରୁ ଈଶ୍ୱରଙ୍କ ପାଇଁ ପ୍ରାଣ ବ୍ୟାକୁଳ ହୁଏ। ଯେପରି ଘରେ କାହାରି ବେମାରୀ ହେଲେ ସର୍ବଦା ମନ ବ୍ୟାକୁଳ ହୁଏ, କିପରି ରୋଗ ଭଲ ହେବ। ପୁଣି କାହାରି ଯଦି ଚାକିରି ଯାଏ, ସେ ବ୍ୟକ୍ତି ଯେପରି ଏ ଅଫିସ ସେ ଅଫିସ ଘୂରି ବୁଲେ, ସେହିପରି ବ୍ୟାକୁଳତା ହେବାକୁ ହୁଏ। ଯଦି କେଉଁ ଅଫିସରେ କହନ୍ତି ଚାକିରି ଖାଲି ନାହିଁ, ପୁଣି ତା ପରଦିନ ଆସି ପଚାରେ, ଆଜି କ'ଣ କୌଣସି ଚାକିରି ଖାଲି ହୋଇଛି? ଆଉ ଗୋଟାଏ ଉପାୟ ଅଛି, ବ୍ୟାକୁଳ ହୋଇ ପ୍ରାର୍ଥନା। ସେ ନିଜ ଲୋକ, ତାଙ୍କୁ କହିବାକୁ ହୁଏ, ତୁମେ କିପରି ଦେଖାଦିଅ, ନିଶ୍ଚୟ ଦେଖାଦେବାକୁ ହେବ। ତୁମେ ମୋତେ ସୃଷ୍ଟି କରିଛ କାହିଁକି? ଶିଖମାନେ କହିଲେ, ଈଶ୍ୱର ଦୟାମୟ। ମୁଁ ସେମାନଙ୍କୁ କହିଥିଲି, ଦୟାମୟ କାହିଁକି କହିବି? ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଯେଉଁଥିରେ ଆମମାନଙ୍କର ମଙ୍ଗଳ ହୁଏ। ତାହା ଯଦି ସେ କରନ୍ତି, ସେଥିରେ ଆଉ ଆଶ୍ଚର୍ଯ୍ୟ କ'ଣ? ବାପା ମା ପିଲାଙ୍କୁ ଲାଳନ ପାଳନ କରିବେ, ତାହା କ'ଣ ଦୟା? ତାହା ତ କରିବାକୁ ହିଁ ହେବ। ତେଣୁ ଜୋର କରି ପ୍ରାର୍ଥନା କରିବାକୁ ହୁଏ। ସେ ଯେ ଆପଣାର ମା, ଆପଣାର ବାପା। ପୁଅ ଯଦି ଖାଇବା ଛାଡ଼ି ଜିଦ୍ କରେ, ବାପା ମା 3 ବର୍ଷ ପୂର୍ବରୁ ତାହାର ଭାଗ ତାକୁ ଦେଇଦିଅନ୍ତି। ପୁଣି ଯେତେବେଳେ ପିଲା ପଇସା ଚାହେଁ ଆଉ ବାରମ୍ବାର କହେ, ମା, ତୋ ଗୋଡ଼ ତଳେ ପଡ଼ୁଛି, ମୋତେ ଦୁଇଟା ପଇସା ଦେ, ସେତେବେଳେ ମା ବିରକ୍ତି ହୋଇ ତାର ବ୍ୟାକୁଳତା ଦେଖି ପଇସା ପକାଇ ଦିଏ। ସାଧୁ ସଙ୍ଗ କଲେ ଆଉ ଗୋଟାଏ ଉପକାର ହୁଏ। ସଦା ସତ୍ ବିଚାର। ସତ୍ ନିତ୍ୟ ପଦାର୍ଥ ଅର୍ଥାତ୍ ଈଶ୍ୱର, ଅସତ୍ ଅର୍ଥାତ୍ ଅନିତ୍ୟ। ଅସତ୍ ପଥକୁ ଗଲେ ମନ ବିଚାର କରିବାକୁ ହୁଏ। ହାତୀ ପରର କଦଳୀ ଗଛ ଖାଇବାକୁ ଶୁଣ୍ଢ ବଢ଼ାଇଲେ ମାହୁନ୍ତ ଅଙ୍କୁଶ ମାରେ। ଭକ୍ତ ଜଣଙ୍କ ପଚାରୁଛନ୍ତି, ମହାଶୟ, ପାପ ବୁଦ୍ଧି କାହିଁକି ହୁଏ? ରାମକୃଷ୍ଣ କହୁଛନ୍ତି, ତାଙ୍କ ଜଗତରେ ସବୁ ପ୍ରକାର ଅଛି। ସାଧୁ ଲୋକ ଅଛନ୍ତି, ଦୁଷ୍ଟ ଲୋକ ବି ଅଛନ୍ତି। ସଦ୍ବୁଦ୍ଧି ସେ ଦିଅନ୍ତି, ଅସଦ୍ବୁଦ୍ଧି ମଧ୍ୟ ସେ ଦିଅନ୍ତି। ପାପୀର ଦାୟିତ୍ୱ ଓ କର୍ମଫଳ କ'ଣ? ଭକ୍ତ ପଚାରୁଛନ୍ତି, ତେବେ ପାପ କଲେ କ'ଣ ଆମମାନଙ୍କର କୌଣସି ଦାୟିତ୍ୱ ନାହିଁ? ଶ୍ରୀରାମକୃଷ୍ଣ କହୁଛନ୍ତି, ଈଶ୍ୱରଙ୍କ ନିୟମ ଯେ ପାପ କଲେ ତାହା ଫଳ ପାଇବାକୁ ହେବ। ଲଙ୍କା ମରିଚ ଖାଇବ, ଆଉ ରାଗ ଲାଗିବ ନାହିଁ? ଲୋକମାନଙ୍କର ବୟସ ଥିଲାବେଳେ କେତେ କ'ଣ କରିଥାନ୍ତି, ତାହା ସେତେବେଳେ ଜଣାଯାଏ ନାହିଁ। ତେଣୁ ମୃତ୍ୟୁ ବେଳକୁ କେତେ ପ୍ରକାର ରୋଗ ହୁଏ। କମ୍ ବୟସରେ ଏତେ ଜଣାଯାଏ ନାହିଁ। କାଳୀ ମନ୍ଦିରରେ ଭୋଗ ରାନ୍ଧିବା ପାଇଁ ଅନେକ ସୁନ୍ଦରୀ କାଠ ଥାଏ। ଅଦା କାଠ ପ୍ରଥମେ ବେଶ୍ ଜଳିଯାଏ। ସେତେବେଳେ ଭିତରେ ଯେ ପାଣି ଅଛି ଜଣାଯାଏ ନାହିଁ। କାଠଟା ଜଳି ଜଳି ଶେଷ ଆଡ଼କୁ ଆସିଲେ ପାଣିତକ ପଛକୁ ଠେଲି ହୋଇ ଆସେ ଓ ସେଁ ସେଁ କରି ନିଆଁ ଲିଭାଇ ଦିଏ। ତେଣୁ କାମ, କ୍ରୋଧ, ଲୋଭ ଏସବୁଥିରୁ ସାବଧାନ ରହିବାକୁ ହୁଏ। ଦେଖୁନ, ହନୁମାନ କ୍ରୋଧରେ ଲଙ୍କା ଦଗ୍ଧ କଲେ। ଶେଷରେ ମନେ ପଡ଼ିଲା ଅଶୋକ ବନରେ ସୀତା ଅଛନ୍ତି। ସେତେବେଳେ ଛଟପଟ ହେବାକୁ ଲାଗିଲେ, କାଳେ ସୀତାଙ୍କର କିଛି ହେବ। ଭକ୍ତ ଜଣଙ୍କ ପଚାରୁଛନ୍ତି, ତେବେ ଈଶ୍ୱର ଦୁଷ୍ଟ ଲୋକ କାହିଁକି କଲେ? ଶ୍ରୀରାମକୃଷ୍ଣ କହୁଛନ୍ତି, ତାଙ୍କର ଇଚ୍ଛା, ତାଙ୍କର ଲୀଳା। ତାଙ୍କ ମାୟାରେ ବିଦ୍ୟା ଅଛି, ଅବିଦ୍ୟା ମଧ୍ୟ ଅଛି। ଅନ୍ଧାରର ମଧ୍ୟ ପ୍ରୟୋଜନ ଅଛି। ଅନ୍ଧକାର ଥିଲେ ଆଲୋକର ଅଧିକ ମହିମା ପ୍ରକାଶ ପାଏ। କାମ, କ୍ରୋଧ, ଲୋଭ ଖରାପ ଜିନିଷ ସତ, ତେବେ ସେ ଦେଇଛନ୍ତି କାହିଁକି?
ମହତ୍ ଲୋକ ତିଆରି କରିବେ ବୋଲି। ଇନ୍ଦ୍ରିୟ ଜୟ କଲେ ମହତ୍ ଲୋକ ହୁଅନ୍ତି। ଜିତେନ୍ଦ୍ରିୟ କ'ଣ ନ କରିପାରେ? ଈଶ୍ୱରଙ୍କ ମଧ୍ୟ ତାଙ୍କ କୃପାରୁ କରିପାରେ। ଈଶ୍ୱର ଲାଭ ମଧ୍ୟ ତାଙ୍କ କୃପାରୁ କରିପାରେ। ପୁଣି ଅନ୍ୟ ଦିଗରେ ଦେଖ, କାମରୁ ହିଁ ତାଙ୍କର ସୃଷ୍ଟି ଲୀଳା ଚାଲିଛି। ଦୁଷ୍ଟ ଲୋକ ମଧ୍ୟ ଦରକାର ଅଛି। ଗୋଟିଏ ତାଲୁକରେ ପ୍ରଜାମାନେ ଭୀଷଣ ଦୁର୍ଦ୍ଦାନ୍ତ ହୋଇଥିଲେ। ସେତେବେଳେ ଗୋଲକ ଚୌଧୁରୀକୁ ପଠାଇ ଦିଆଗଲା। ତାର ନାଁ ଶୁଣି ପ୍ରଜାମାନେ ଥରିବାକୁ ଲାଗିଲେ। ଏବେ କଠୋର ଶାସନ ଦରକାର। ସୀତା କହିଲେ, ରାମ, ଅଯୋଧ୍ୟାରେ ସବୁ ଅଟ୍ଟାଳିକା ହୁଅନ୍ତା ତ ବେଶ୍ ହୁଅନ୍ତା। ଅନେକ ଘର ଦେଖୁଛି ଭଙ୍ଗା ପୁରୁଣା। ରାମ କହିଲେ, ସୀତା, ସବୁ ଘର ସୁନ୍ଦର ରହିଲେ ମିସ୍ତ୍ରୀମାନେ କ'ଣ କରିବେ? ଈଶ୍ୱର ସବୁ ପ୍ରକାର କରିଛନ୍ତି। ଭଲ ଗଛ, ବିଷ ଗଛ, ପୁଣି ବାଳୁଙ୍ଗା କରିଛନ୍ତି। ଜୀବଜନ୍ତୁମାନଙ୍କ ଭିତରେ ଭଲ ମନ୍ଦ ସବୁ ଅଛି। ବାଘ, ସିଂହ, ସାପ ସବୁ ଅଛନ୍ତି। ଶ୍ରୀ ରାମକୃଷ୍ଣ ଅର୍ପଣମସ୍ତୁ।